ଓଡ଼ିଶା ସଙ୍ଗୀତ ଜଗତର ଜଣେ ଅନନ୍ୟ ପ୍ରତିଭା ଥିଲେ। ତାଙ୍କ ଜୀବନବ୍ୟାପୀ ସାଧନା ଥିଲା ପ୍ରଭୁ ଜଗନ୍ନାଥଙ୍କର ସଙ୍ଗୀତ ଗାଇବେ ଆଉ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱସ୍ତରୀୟ ମାନ୍ୟତା ପ୍ରାପ୍ତି ପାଇଁ ଅହରହ ଉଦ୍ୟମ କରିକିରି ସେ ତାଙ୍କ ଜୀବନରେ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ତାଙ୍କର ଇଚ୍ଛା ଆହୁରି କିଛି ଥିଲେ ମଧ୍ୟ ଭଗବାନ ତାଙ୍କୁ ଇହ ସଂସାରରେ ରଖିଲେ ନାହିଁ। ତେଣୁ ତାଙ୍କର ମନ ଭିତରର କଥା ଅଧୁରା ରହିଗଲା। ଆଉ ସେ ଶେଷ ଅବସ୍ଥାରେ ଚାହିଁଥିଲେ ଯେ ମୁଁ ଜଗନ୍ନାଥଙ୍କ ପାଖରେ ଲୀନ ହେବି, ସ୍ୱର୍ଗଦ୍ୱାରରେ ଲୀନ ହେବି, ଏବଂ ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଏଇ ସ୍ୱର୍ଗଦ୍ୱାରକୁ ଅଣାଯାଇଛି। ଆଉ ଏଇଠି ସେ ପଞ୍ଚଭୂତରେ ଲୀନ ହେଇଯିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ, ପ୍ରଭୁ ତାଙ୍କ ପାଦ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ ଏବଂ ତାଙ୍କୁ ମୁକ୍ତି କରନ୍ତୁ, ଏ ସଂସାରରୁ ମୁକ୍ତି କରନ୍ତୁ।